ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ମାଛ ଭଜା। ସୋରିଷ ମସଲା ଦେଇକି ମାଛ ଭଜା ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଥିରେ ଆଜି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ମାଛକୁ ଧୋଇକି ନେଇଛି, ଭଲ ଭାବରେ ତାକୁ ଧୋଇ ନେଇଛି। ଏଠି ଆମେ ଏବେ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ, ରସୁଣ, ଅଦା। ଏସବୁକୁ ନେଇକି ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ଚାଲନ୍ତୁ, ଏବେ ମୁଁ ଦେଉଛି ସୋରିଷ। ସୋରିଷର କ୍ୱାଣ୍ଟିଟି ମୁଁ ଅଧିକା ନେଇଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ୟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା ଆମେ ମାଛକୁ। ଏଠି ମୁଁ ଏବେ ଦେବି ସ୍ୱାଦ ଅନୁସାରେ ଲୁଣ। କଲର୍ ପାଇଁ ୟାକୁ ମୁଁ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସୋରିଷ ମସଲା ଆମେ ଯେଉଁ ଗ୍ରାଇଣ୍ଡ କରିକି ନେଇଥିଲେ ସେଥିରେ ମୁଁ ନେଇଛି 3 ଚାମଚ ନେଉଛି। ଦେଖନ୍ତୁ, ସୋରିଷ ମସଲା। ଏବେ ମୁଁ ଦେବି ସୋରିଷ ତେଲ। ଏମିତି ସୋରିଷ ତେଲ, ଲେମ୍ବୁ ରସ, ହାଫ୍ ଲେମ୍ବୁ ରସ ଦେଇଛି ମ୍ୟାରିନେଟ୍ ହେବା ପାଇଁ, ତା'ର ଟେଷ୍ଟଟା ଟିକେ ଭଲ ଆସେ, ସେଥିପାଇଁ ମୁଁ ଲେମ୍ବୁ ରସ ଦେଇଛି। ୟାକୁ ଆମେ ଭଲ ଭାବରେ ଏବେ ହାତରେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ମିକ୍ସ କରିନେଇଛି। ଚାଲନ୍ତୁ, ଏବେ ଆମେ ଫ୍ରାଏ କରିବା। ଏଠି ମୁଁ ତାୱାକୁ ଗରମ କରିନେଇଛି। ଏଠି ମୁଁ ଏବେ ତେଲ ଦେଉଛି। ତେଲ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ ଫ୍ରାଏ ପାଇଁ। ଦେଖନ୍ତୁ, ସବୁ ମାଛର ପିସ୍ ଗୁଡ଼ାକୁ ଏମିତି ମୁଁ ପିସ୍ ସବୁ ରଖିନେଇଛି। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏମିତି ପଲଟେଇ ଦେବେ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ କଲେ ପୋଡ଼ିଯିବ, ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ଭଲ ଭାବରେ ସିଝେଇବେ, ଲାଲ ଲାଲ କରିକି ଭାଜି ନେବେ। ଏମିତି ଦେଖନ୍ତୁ, ଟିକେ ଟିକେ ତାକୁ ପ୍ରେସ୍ କରିବେ। ପ୍ରେସ୍ କଲେ କ'ଣ ହେବ ନା, ଆମର ମସଲା ଆଉ ଲୁଣଟା ତା ଭିତରକୁ ପଶିବ। ଏଠି ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ମାଛ ଭଜା। ଏବେ ମୁଁ ସବୁଗୁଡ଼ାକ ପ୍ଲେଟ୍କୁ ଏମିତି ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଏବେ ରେଡ଼ି ହେଇଯାଇଛି ମାଛ ଭଜା। ମାଛ ଭଜା ସାଥିରେ ତ ପଖାଳ ଭାତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା ସାଥିରେ ଆଉ ଟିକେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ। ଏବେ ଦେଖନ୍ତୁ, ମୁଁ ଏଠି ବି ରଖିଛି, ଚକଟା ନେଇଛି। ଏଥିରେ ଦେଇ ଆଳୁ, ଟମାଟୋ, ବାଇଗଣ, ଭେଣ୍ଡି ଏସବୁକୁ ପୋଡ଼ିକି ନେଇଛି। ଭେଣ୍ଡି ଭଜା ମୁଁ ଗୋଟେ ରଖିଛି। ଦେଖନ୍ତୁ, ପଖାଳ ସାଥିରେ ଏସବୁକୁ ଆମେ ରଖିଛି ସାଇଡ଼୍ରେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।